ଶ୍ରୀଧର, ଆମର ଗରିଅନ୍ଦା ଭିଲେଜ। ଆଗରେ ଲକ୍ଷ୍ମୀ ବସଟା ନବୀନ ସରକାର ଥିଲାବେଳେ ଗରିଅନ୍ଦା ଗାଁ ଭିତରେ ଦେଇ ଯାଉଥିଲା। ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗାଁ ଭିତରେ ଦେଇ ନ ଯାଇକି ସେଣ୍ଟରରୁ ପଳେଇ ଯାଉଛି ବଥୁଆ ଦେଇକି। ଆମର ଓଲ୍ଡ ଏଜ୍ ସିଟିଜେନ ମାନେ ମେଡିକାଲ ଯିବା ପାଇଁ ପେନସନ ଆକାଉଣ୍ଟରେ ପଡୁଛି, ସେ ଆକାଉଣ୍ଟ ପଇସା ନେବା ପାଇଁ ବେଶୀ ଅସୁବିଧା ପାଉଛନ୍ତି। ଗାଁ ଲୋକ ମେଡିକାଲ ଯିବା ପାଇଁ ଅସୁବିଧା ହେଉଛନ୍ତି। ଅଟୋକୁ ଶହେ ଶହେ ଟଙ୍କା ଦେଇକି ଅଟୋ ବୁକ୍ କରିକି ଯାଉଛନ୍ତି। ଏ ବସଟା ବିଧାୟକ ଆସିଥିଲେ ଆଜି, ଏ ସମସ୍ୟାଟା ଜଣାଇଥିଲୁ, ତାଙ୍କ ଅଭିଯୋଗ ଜଣାଇଥିଲେ। ଗାଁ ସାରା ଲୋକ ଥିଲେ। ଏ ବସଟା ଗାଁ ଭିତରେ ଦେଇ ଯାଇଥିଲେ ଏ ଓଲ୍ଡ ଏଜ୍ ଲୋକଙ୍କ ପାଇଁ, ଏ ମେଡିକାଲ ଯିବା ଲୋକଙ୍କ ପାଇଁ, ସ୍କୁଲ ପିଲାମାନେ କଲେଜ ଯିବା ପାଇଁ ସୁବିଧା ହେବ ଗାଁ ଲୋକଙ୍କୁ। ବିଧାୟକ ସେଟା ହେଲା ଗାଁ ଭିତରେ ଦେଇ ଯିବା ବୋଲି କହିବି କହିଥିଲେ, ସେ କାମ କରେଇବି କହିଥିଲେ, ତାଙ୍କୁ କହିଥିଲେ, ପ୍ରତିଶ୍ରୁତି ଆମକୁ ଦେଇଥିଲେ।
ବି ସୀତା। ଆମ ଗାଁରେ ଆଗେ ଆଇଥିଲା ଆଜ୍ଞା ଲକ୍ଷ୍ମୀ ବସ, ଏବେ ଆଉନି। ଇଆଡ଼ୁ ପଳେଇ ଯାଉଛି, ଆଠୁ ବୁକିଂ କରିକି ଆମେ ଯିବାର ପଡୁଛି। ଗାଁ ଭିତରେ ଆଇଥିଲା ଆଗେ, ଏବେ ଆଉନି ସେ ଲକ୍ଷ୍ମୀ ବସ ଗାଁରେ ଭିତରେ। ଏଠି ବି ଲାଇଟ୍ ନାହିଁ, ଆମେ କୁଆଡ଼େ ଆସିଲେ ବି ଅନ୍ଧାର ଅଛି ଏଠି।
କାହାକୁ ଅଭିଯୋଗ?
ହୁଁ?
କାହାକୁ ଅଭିଯୋଗ?
ML ଆସିଥିଲେ, ଆମେ କହିବୁ ବୋଲିକି ଆଗରେ ଥିଲୁ ଆଜ୍ଞା।
ପାର୍ବତୀ।
କଣ ସମସ୍ୟା ରହୁଛି?
ଆମେ ବସ୍ ଆମ ଗାଁକୁ ଆସିଥିଲା, ବସ୍ ନାହିଁ ଆଜ୍ଞା। 5 ଟଙ୍କା ବସ୍।
ଲକ୍ଷ୍ମୀ ବସ।
ଲକ୍ଷ୍ମୀ ବସ୍। ଆଉ ଏଠି ଓହ୍ଲେଇଲେ, କାଶୀନଗର ଗଲେ ଓହ୍ଲେଇଲେ ଆମକୁ ଏଠି ଅନ୍ଧାର। କେ ପାର୍ବତୀ ଆଜ୍ଞା। ଗରିବନ୍ଦା।
କଣ ସମସ୍ୟା କଣ?
ଆଜ୍ଞା, ସମସ୍ୟା ଆମ ଗାଁକୁ ବସ୍ ଆସୁଥିଲା ଆଗରୁ, ଏବେ ଆସୁନି। ଆଉ ବେଶ ଅସୁବିଧା ହେଇଯାଉଛୁ। ଆଉ ଏଠି ଲାଇଟ୍ ନାହିଁ ଆଜ୍ଞା। ଲାଇଟ୍ ନଥିବାରୁ ବେଶ ଅସୁବିଧା। ଆମ କାଶୀନଗର ଗଲେ, ଇଆଡ଼େ ଆଇଲେ ସିଆଡ଼େ ଆଇଲେ ବେଶୀ ଅନ୍ଧାର, ଝିଅ ପିଲାମାନେ ବେଶୀ ଅବସ୍ଥା ହେଇଯାଉଛି। ଆଉ ଲାଇଟ୍ ଏଠି ପକେଇବାର ଅଛି ଆଜ୍ଞା। ଆମ ସାହି ଭିତରେ ଆହୁରି ଲାଇଟ୍ ନାହିଁ ଆଜ୍ଞା। ସାହି ସବୁ ଅନ୍ଧାର ଆମ ସାହି। ହଁ।
କେତେ ଦିନ ହେଲା ଲାଇଟ୍?
ହେଇଗଲା ଆଜ୍ଞା, 2 ମାସ ଏମିତି ହେଇଗଲା, ଲାଇଟ୍ ନାହିଁ। ଆମ ସାହି ମଧ୍ୟ ଲାଇଟ୍ ନାହିଁ, କିଛି ନାହିଁ। ଏ ଅଫିସ ପାଖରେ ଲାଇଟ୍ କିଛି ନାହିଁ, ଅନ୍ଧାର ଯେ ଅନ୍ଧାର।
ବସ୍।
ହଁ, ବସ୍ ଆଗରୁ ଆସୁଥିଲା, ଏବେ ବନ୍ଦ କରିଦେଲେ। ଆଉ ବୁଢୀ ବୁଢା ମାନେ ବେଶ ଅସୁବିଧା ହେଇଯାଉଛନ୍ତି, ସେଥିପାଇଁ।